ଆଳୁ ତରକାରୀ, ପରଠା, ଅରୁଆ ଭାତ।
ଭାତ। ଅରୁଆ।
ଏଇଟା ଅରୁଆ, କାଲି ରାତିରେ ଯେଉଁ ହେଇଥିଲା ସେଇ ଭାତ ଏତିକି ରହିଥିଲା, ନଷ୍ଟ କରିବି ନା। ତୁ ରୁଟି ଖାଇବି, ମୁଁ ଏତିକି ଭାତ ଖାଇଦେବି। ଏଇ ଛୁଆଟା ଦେଖ, ନଙ୍ଗା ପୁଙ୍ଗା ବଚ୍ଚା। ହେ ଖାଇ, ଖା ଖା ଖା, ତୁ ଖା। ଆଜି ମଙ୍ଗଳବାର, ଆମେ ଖାଇବୁ ନିରାମିଷ ପୁରା। ମୋତେ ଏମିତି ବି ପିଓର ଭେଜ୍। ପରଟା, ଆଳୁ ତରକାରୀ ଆଉ ଅରୁଆ ଭାତ ଅଳ୍ପ ଥିଲା କାଲି ରାତିକା, ତ ଖାଇଦେବୁ। ମୁଁ ଖାଇବି ଆଉ ସିଏ ଖାଇବନି, ଚୁମି ଖାଇବନି। ଆଉ ଖାଇସାରିଲୁ, ଏବେ ରେଷ୍ଟ ତ ଖାଲି। ଆଉ ଖାଇସାରିଲୁ। ପୁଅର ସକାଳୁ ଟ୍ୟୁସନ୍ ସରିଯାଇଛି। ସିଏ ବସିକି ମୋବାଇଲ ଦେଖୁଛି, ପଢ଼ିବ, ତାର ଏକ୍ଜାମ୍ ଆସିଲାଣି। ଆଉ ସ୍କୁଲ ଯାଇନି ଆଜି, ପିଲା କେହି ଯାଉନାହାନ୍ତି, ଅଳ୍ପ ପିଲା ସବୁ ଯାଉଛନ୍ତି, ଯାଉନି ସିଏ। ସକାଳୁ ସାର୍ ଆସିକି ଟ୍ୟୁସନ୍ କରିଯାଇଛନ୍ତି। ଟିକେ ବୁଲିକି ଆସିକି ପାଠ ପଢ଼ିବ। ଆଉ ଖରା ତ ବହୁତ ଜୋରସେ ହେଲାଣି, 3ଟା ବେଳେ ଖରା ବହୁତ ଜୋର ଅଛି। ଖରା ଫେବୃଆରୀରୁ ଜୋରସେ ଖରା ହେଉଛି। ରାତିକି ସେ ଆଉ ରୁଟି ତରକାରୀ ରହିଲା, ତାକୁ ଖାଇ ନେବ। ଆଉ ରାତିରେ କିଛି ରୋଷେଇବାସ ନାହିଁ। ଆମ ଝିଅ ଯାଇଥିଲା ଯାତ୍ରା ଦେଖିବା ପାଇଁ। ଯାତ୍ରା ତାଙ୍କ ଗାଁରେ ହେଉଥିଲା, ଯାତ୍ରା ଆସିଥିଲା। କି ଗଣନାଟ୍ୟ ମୋର ମନେ ନାହିଁ। ଯାତ୍ରା ଯେଉଁ ରୁପା ପିଣ୍ଟୁ ସେ ଆସିଥିଲେ ସେ ଯାତ୍ରାରେ। ସେ ଭିଡ଼ିଓ ପଠେଇଛି, ମୁଁ ଏ ଭିଡ଼ିଓ ସହିତ ଦେଇଦେବି, ଆପଣମାନେ ଦେଖିବେ। ଆଉ ମୋତେ ଯାତ୍ରା ଦେଖିତେ ଭଲ ଲାଗେନି। ତାପରେ ରାତି ଅନିଦ୍ରା ମୁଁ ହେନି, ମୋ ଦେହ ଥଣ୍ଡା, ଯାତ୍ରା ମୋତେ ପସନ୍ଦ ନୁହେଁ ଏତେ। ମାନେ ରାତି ଅନିଦ୍ରା ହୁଏ ତ ଦିନରେ ହେଲେ ଯାଆନ୍ତି, ରାତିର ଯିବିନି, ମୋ ଥଣ୍ଡା ଦେହ ନା। ଆସିଥିଲା ରୁପା ପିଣ୍ଟୁ, ଆସିଥିଲେ ତାଙ୍କ ଯାତ୍ରାକୁ, ତାଙ୍କ ଘର ପାଖରେ ହେଉଥିଲା। ସେ କହିଲା, ମାଉସୀ, ମୁଁ ଭିଡ଼ିଓ ପଠାଉଛି ୟୁଟ୍ୟୁବରେ, ତୋ ଭିଡ଼ିଓ ସହିତ ମିଶେଇକି ପକାଇଦେବୁ। ମାନେ ହଉ, ଦେଇଦେବି ଆଉ ଆପଣମାନେ ଦେଖିବେ। ସେ ଗୀତରେ ନାଚୁଛନ୍ତି ଏମିତି, ଆଉ ଆସିଛନ୍ତି ଆଉ ଗେଷ୍ଟ ହିସାବରେ ଡକେଇଛନ୍ତି ତାଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
Thank you.
ସାତ ଆକାଶ ପୁନେଇ ଜହ୍ନ ପରି ଦିଶୁଛି ମୋ ପ୍ରିୟା ହସୁଛି।
ଅଳସୀ ଆଖିରେ ମୋର ନିଦ ନାହିଁ, ସପନ ଦେଖୁଛି ମୁଁ ତା ପାଇଁ। ଅଳସୀ ଆଖିରେ ମୋର ନିଦ ନାହିଁ, ସପନ ଦେଖୁଛି ମୁଁ ତା ପାଇଁ। ତା ଆସିବା ବାଟକୁ ମୁଁ ଚାହିଁ ବସିଛି।
ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି, ମୋ ପ୍ରିୟା ଆସୁଛି। ହରିଣୀ ଆଖି, ଏ ଆଖି, ଏ ଆଖି ହରିଣୀ ଆଖି। ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି, ମୋ ପ୍ରିୟା ଆସୁଛି।
ତ ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ବାବା ବାଲ୍ମୀକି ସହ କମିଟି ଭାଇ ମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ତ ଆଉ ବାଣେଶ୍ଵରୀ ଯାତ୍ରା କମିଟିକୁ ବହୁତ ସାରା ଭଲ ପାଇବା। ଆପଣମାନଙ୍କୁ ରାତି ରାତି ମାନେ ଅନିଦ୍ରା ହୋଇ ଏତେ ସାରା ଏଣ୍ଟରଟେନମେଣ୍ଟ ଦଉଛନ୍ତି, ତ ଉପଭୋଗ କରିବେ, ମନୋରଞ୍ଜନ କରିବେ, ନିହାତି ଭଲ ଲାଗିବ ନାଟକ। Thank you. କେମିତି ଅଛନ୍ତି ସମସ୍ତେ?